ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଆରଡ଼ି ଧାମରେ। ତ କରୋନା କଟକଣା ମଧ୍ୟରେ 144 ଧାରା ମଧ୍ୟରେ ଆରଡ଼ି ଧାମରେ ଜାଗର ଯାତ୍ରା ପାଳନ ହେଉଛି। ତ 144 ଧାରା ଲାଗୁଥିବା ବେଳେ ଆସନ୍ତାକାଲି ସେବାୟତମାନେ ଧାରଣାରେ ବସିଥିବା ପରେ ଚାରିଟା ପଞ୍ଚାୟତକୁ ଅନୁମତି ଦିଆହେଇଛି, ତା ପୁଣି କରୋନା କଟକଣା ମଧ୍ୟରେ। ତ ଆମେ ସେବାୟତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତ କେମିତି କରୋନା କଟକଣା ମଧ୍ୟରେ ଜାଗର ଯାତ୍ରା ଆଜି ପାଳନ ହେଉଛି। ନମସ୍କାର ଆଜ୍ଞା ଆପଣଙ୍କୁ।
ମୋ ନାମ ହେଲା ଦେବଦତ୍ତ ପାଢ଼ୀ।
କ'ଣ କେମିତି ଆଜି ଜାଗର ଯାତ୍ରା ଆପଣଙ୍କର ଆରଡ଼ିରେ ପାଳନ ହେଉଛି?
ବାବାଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଚାଲୁଛି, ନୀତିକାନ୍ତିରେ କିଛି ବିଳମ୍ବ ନାହିଁ। ସବୁଦିନ ଯେମିତି ନୀତିକାନ୍ତି ବାବାଙ୍କର ଆଜି ଶିବରାତ୍ରିରେ ଯେମିତି ନୀତିକାନ୍ତି ହେବା କଥା ହେଉଛି। ମଙ୍ଗଳବାର ପରେ ବାବାଙ୍କର ଭୋରୁ 4ଟାରୁ ପହଡ଼ ଖୋଲିଛି। ଯାହାକି ଆମର ଏଇ ଚାରି ପଞ୍ଚାୟତକୁ ଆଜି ଜିଲ୍ଲା ପ୍ରଶାସନ ଅର୍ଡ଼ର ଦେଲେ, ସେଇ ଚାରି ପଞ୍ଚାୟତ ଦର୍ଶନ କରୁଛନ୍ତି। ଭକ୍ତ ନାହିଁ ତ ଭଗବାନ ନାହାନ୍ତି। ବିନା ଭକ୍ତରେ ଭଗବାନ ଦର୍ଶନ କେମିତି ଆସିବ? ଭକ୍ତ ବିନା ଭଗବାନ, ଭଗବାନ ବିନା ଭକ୍ତ, ବିନା ଭକ୍ତରେ ଦର୍ଶନ ସେମିତି କିଛି ନାହିଁ। ଯେଉଁ ଚାରି ପଞ୍ଚାୟତ ଦର୍ଶନ କରୁଛନ୍ତି, ସେଇବା କିଛି ଆମକୁ ଆନନ୍ଦ ବି ମିଳୁଛି। ବିନା ଭକ୍ତରେ ଆମକୁ ବି ସରାଗ ନାହିଁ ଆମ ମନରେ। ଆଉ ବିନା ଭକ୍ତରେ ଆମେ କି ଦର୍ଶନ ବାବାଙ୍କର? ଆଉ ବିନା ଶିବରାତ୍ରି ଆଜି ଏତେ ବଡ଼ ଜାଗର, ଏଠି ଯାହାକି ରାଜନୀତି ସମାବେଶ ହେଉଛି, ରାଜନୀତି ସମାବେଶ ଭିତରେ ବି କରୋନା କଟକଣା ନାହିଁ, ଯାହାକି ମନ୍ଦିର ପାଇଁ କରୋନା କଟକଣା।
ଯାଜପୁର ଜେନାପୁରରୁ ଶ୍ରୀକାନ୍ତ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆପଣଙ୍କର ପଞ୍ଚାୟତ ଦିବସରେ ପାଳନ ହେଉଛି। ନବୀନ ନିବାସ, ନବୀନ ବାବୁଙ୍କୁ କାଲି ପଶ୍ଚିମ ଓଡ଼ିଶା ଗଲେ ପାଳନ ହେଲା। ପଶ୍ଚିମବଙ୍ଗରେ ମମତାଜୀଙ୍କର, ମୋଦିଜୀଙ୍କର ସମାବେଶ ହେଉଛି, ହେନେ ଆମ ପାଇଁ ସମାବେଶ କଟକଣା। ଆମ ବେପାର 8 ମାସ ମନ୍ଦିର ବନ୍ଦ ଥିଲା, 8 ମାସ ପରେ 2 ମାସ ଯେଉଁ ଖୋଲା ହେଲା, 2 ମାସ ପରେ ଆମ ପର୍ବ ଆଇଲା, ତା ଦେହରେ ବି ଆମକୁ କଟକଣା। ଆମେ ଏବେ ଗୁଜୁରାଣ ୟା ଦେହରେ ମେଣ୍ଟଉଛୁ, ଆମେ କେମିତି କ'ଣ ଚଳିମୁ?
ଆପଣଙ୍କର କ'ଣ କେମିତି ବେପାର ଚାଲିଛି?
ବେପାର ତ ନାହିଁ। ଆମେ ଆଜିକା ଦିନରେ 50-60 ହଜାର ବେପାର କରିବା ଜାଗାରେ ଆମେ ଆଜି ଟଙ୍କା 500 ହଜାର ବେପାର କରିକି ବସିଛୁ।
ଆଉ ଯେଉଁ କରୋନା କଟକଣା ମଧ୍ୟରେ କେତେ ଜଣ ଭକ୍ତକୁ ଏମିତି ଅନୁମତି ଦିଆଯାଇଛି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ?
କରୋନା କଟକଣା ଭିତରେ ତ ଚାରି ପଞ୍ଚାୟତ ମିନିମମ୍ 2, 4, 5 ହଜାର ଲୋକ ଆସିବେ। ଇଏ ତା ଭିତରେ 24 ଘଣ୍ଟା ଭିତରେ ଦର୍ଶନ। ଆଉ ଲୋକ ତ ନାହାନ୍ତି, ଆପଣ ତ ଦେଖୁଥିବେ, ଭିଜୁଆଲ୍ ଦେଖୁଥିବେ, ଲୋକ ତ ଫାଙ୍କା।
ଆଉ ଯେଉଁ ମହାଦୀପ ଉଠିବା ପାଇଁ ସେ କ'ଣ କେମିତି ନିୟମ ରହିଛି?
ନିୟମ ଆମ ମହାଦୀପ ଭୋର 4ଟାରୁ ଉଠିବ, ଯେମିତି ଆମର ଉଠେ, ଯେମିତି ନୀତିକାନ୍ତିରେ ଆମର କିଛି ବିଳମ୍ବ ନାହିଁ। ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିବ। ମହାପ୍ରଭୁଙ୍କ ଦର୍ଶନ ନାହିଁ, ନୀତିକାନ୍ତିରେ କିଛି ଅସୁବିଧା ନାହିଁ। ବାବା ଆମର କ'ଣ ଅସୁବିଧା କରିଛନ୍ତି? ଯାହା କରିଛନ୍ତି ଜିଲ୍ଲା ପ୍ରଶାସନ କରିଛନ୍ତି। ବାବାଙ୍କର ଅସୁବିଧା ଆମର କିଛି ନାହିଁ। ବାବା ସହିତ ସେବାୟତ ଅଛନ୍ତି, ସେବାଙ୍କ ପାଖରେ ବାବା ଅଛନ୍ତି। ଆମେ ବାବାଙ୍କୁ କିଛି ଅସୁବିଧା ପକାଇବାର ନାହିଁ। ବାବାଙ୍କ ସେବା ପୂଜା ସବୁଦିନ ଚାଲୁଛି, ଯେମିତି ଚାଲିବ।
ଠିକ୍ ଅଛି, ଆମେ ଆଜି ପଚାରି ବୁଝିଥିଲୁ ସେବାୟତଙ୍କୁ, ଯେ ବି ସେ ତାଙ୍କର ମତ ରଖିଲେ କି ଜିଲ୍ଲା ପ୍ରଶାସନଙ୍କ କଟକଣା ଯାହା ବି କିଛି ଅଛି ତ ସେମାନେ ବହୁତ ନିନ୍ଦା କରୁଛନ୍ତି। 144 ଧାରା ଥିଲା ପରେ ଆସନ୍ତାକାଲି ସେବାୟତମାନେ ଧାରଣାରେ ବସିଲା ପରେ ଚାରିଟା ପଞ୍ଚାୟତକୁ ଦିଆଯାଇଛି ଅନୁମତି। ସେ ଅନୁମତି ଭିତରେ 4-5 ହଜାର ଲୋକ ଆସିବେ ଆଉ ତାଙ୍କର ବେପାର ମଧ୍ୟ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାବାଙ୍କର ଯେମିତି ନୀତି ଚାଲେ, ଯେମିତି ଜାଗର ଦୀପ ଉଠେ ସେମିତି ଜାଗର ଦୀପ ଉଠିବ। ଆଉ କାଲି କେମିତି ରହିଛି କି 144 ଧାରା ମଧ୍ୟରେ ଭକ୍ତମାନଙ୍କର କଟକଣା ଜାରି ରହିଛି। ଆଉ ସେଇ କଥା ଆମେ ଏବେ ପଚାରି ବୁଝୁଥିଲୁ। ଭଦ୍ରକ ଆରଡ଼ି ଧାମରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।